କୋଇଲିର ସ୍ୱର ଏତେ ମଧୁର କାହିଁକି? ଅନେକ ବର୍ଷ ତଳର କଥା। କାଉଟିଏ କୋଇଲିଟିଏ ଥାଆନ୍ତି। ହିସାବରେ ଭାଇ ଓ ଭଉଣୀ। କାଉ ବଡ଼, କୋଇଲି ତା'ଠାରୁ ଅଳ୍ପ କେତେ ବର୍ଷ ସାନ। ପିଲାଦିନରୁ ବାପା ମା ଛେଉଣ୍ଡ। ବଣର ଅନ୍ୟ ସବୁ ପକ୍ଷୀ ସେମାନଙ୍କୁ ଆହାର ଦେଇ ବଡ଼ କରିଥାନ୍ତି। କାଉଟି ତା କୁନି ଭଉଣୀକୁ ଛାଡ଼ି ବେଶୀ ସମୟ ରହିପାରେ ନାହିଁ। କୋଇଲି ବି ତା ଭାଇର କଥା ମାନି କାମ କରୁଥାଏ। କାଉ ଓ କୋଇଲି ଉଭୟ ଦେଖିବାକୁ କଳା। କାଉ ଟିକେ ମୋଟା ଓ କୋଇଲି ପତଳା। କୋଇଲି ଅତି ସୁକୁମାରିଆ। ସେ ସବୁ ଖାଦ୍ୟକୁ ନାକ ଟେକେ। ତା'ର ସ୍ୱାସ୍ଥ୍ୟ ଏତେ ଦୁର୍ବଳ। ଏଣୁ କାଉ ବଉଳ କୋଳି, ଶଗଡ଼ ବାଟୁଆ ଆଦି ଭଲ ଭଲ ଫଳ ଦେଖି ଭଉଣୀ ପାଇଁ ଆଣେ। ସେ କାଳରେ କୋଇଲିର ସ୍ୱର ଏତେ ମଧୁର ନଥିଲା। ଭାଇ ଭଉଣୀ ଦୁଇଜଣ କା କା ହୋଇ ସଅଳ ଲୋକଙ୍କୁ ଉଠାନ୍ତି। ଲୋକମାନେ ଯେଝା କାମରେ ଲାଗିପଡ଼ନ୍ତି। ସବୁଦିନ ସମାନ ଯାଏନି। କୋଇଲିର ଏ ସୁଖ ବେଶୀଦିନ ରହିଲା ନାହିଁ। କାଉ ବିବାହ ହେଲା। ଘରକୁ ମାଈ କାଉଟିଏ ଆସିଲା। କୋଇଲି ଭାବିଥିଲା, ନୂଆ ଭାଉଜଟିଏ ଆସିବ, ତାକୁ ବହୁତ ଆଦର କରିବ, ହସଖୁସିରେ ଦିନ କଟିଯିବ। କିନ୍ତୁ ବାହାଘର କେତେଟା ଦିନ ନ ଯାଉଣୁ କୋଇଲି ଉପରେ ତା ଭାଉଜ ଗରଗର ହେଲା। ବସି ଖାଉଛି ବୋଲି ବାର କଥା କହିଲା। କୋଇଲିର ଦୁଃଖ ଆହୁରି ବଢ଼ିଲା। ସେ ତା ଭାଇକୁ ଏ ବିଷୟରେ କହିଲା। ହେଲେ ତା ଭାଇ ସେତେବେଳକୁ ବଦଳି ଯାଇଥିଲା। ଭାଇ ତା'ର ଭାଉଜ ପଟକୁ ହେଲା। କୋଇଲିକୁ ଅଧିକ ଗାଳିଗୁଲଜ କଲା। କିଛିଦିନ ପରେ ମାଈ କାଉ ତିନୋଟି ପିଲା ଜନ୍ମ କଲା। ପିଲାମାନଙ୍କ ପାଳନ ଦାୟିତ୍ୱ କୋଇଲି ଉପରେ ପକାଇଲା। ପ୍ରତିଦିନ କୋଇଲି କାଉ ଛୁଆଗୁଡ଼ିକୁ ଖେଳାଇବାକୁ ନିଏ, ଭଲ ଭଲ ଫଳ ଖାଇବାକୁ ଦିଏ। ଦୁଷ୍ଟ ପିଲାଙ୍କ ପାଖ ନ ମାଡ଼ିବାକୁ କୁହେ। ଖରାପ ଜିନିଷ ନ ଖାଇବାକୁ କୁହେ। ଏତେ ବାରଣ ପରେ ବି ପିଲାଗୁଡ଼ିକ ତା କଥା ମାନନ୍ତି ନାହିଁ। ଛୋଟ ପିଲାଙ୍କ ପାଖରୁ ଜଳଖିଆ ଛଡ଼ାଇ ନେବା, ଖାଇବା ଆଦି କାମ କରନ୍ତି। ପିଲାଗୁଡ଼ିକ ଲଗାମ ଛଡ଼ା। ମାଈ କାଉଟି କୋଇଲି ପ୍ରତି ଚାକରାଣୀ ପରି ବ୍ୟବହାର ଦେଖାଇ ପିଲା ତାକୁ ବେଖାତିର ବି କରନ୍ତି। ଶୀତଋତୁ ସରି ସରି ଆସୁଥାଏ। ଦିନେ କୋଇଲି ଛୁଆଗୁଡ଼ିକୁ ଛାଡ଼ିଦେଇ ଗୋଟିଏ ଆମ୍ବ ଡାଳରେ ବସିଥାଏ। ପିଲା ତିନୋଟି ଏ ଡାଳରୁ ସେ ଡାଳ ଉଡ଼ି ଉଡ଼ି ଖେଳୁଥାନ୍ତି। ଦୁଷ୍ଟ ଛୁଆଟିଏ ପାଚିଲା ଟମାଟୋ କେତୋଟି ଦେଖି ଲୋଭରେ ଉଡ଼ିଯାଇ ଜଣକ ରୋଷେଇ ଘରେ ପଶିଗଲା। ମାଲିକ କବାଟଟିକୁ କିଳିଦେଇ ଦୁଇ ପାହାରରେ କୁଆଛୁଆଟିକୁ ଛତୁ କରିଦେଲା। ଛୁଆଟା ମରିଯିବା ଶୁଣି ଭାଇ ଭାଉଜ କୋଇଲିକୁ ବାଡ଼େଇ ବସାରୁ ତଡ଼ିଦେଲେ। କୋଇଲି ଯେତେ କାକୁତି ମିନତି କଲା, ଜମା ଶୁଣିଲାନି। ଶେଷରେ ନିରୁପାୟ ହୋଇ ସେ ସ୍ଥାନ ଛାଡ଼ିଲା। ଯିବ କୁଆଡ଼େ, ଝିଅ ଛୁଆଟା। ରାତି ପାଖେଇ ଆସିଛି, ରହିବାକୁ ଜାଗା ନାହିଁ। ବସା ପାଖ ଗୋଟିଏ ଗଛ ଡାଳରେ ବସି ପିଲାଦିନ କଥା ମନେ ପକାଇ କାନ୍ଦିବାକୁ ଲାଗିଲା। ତା ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ଠିକ୍ ଏତିକିବେଳେ ଆକାଶରେ ପ୍ରକୃତି ପୁରୁଷ ଉଡ଼ିଯାଉଥିଲେ। କେହି କାନ୍ଦୁଥିବାର ଶୁଣି ତା ନିକଟକୁ ଆସି କାନ୍ଦିବାର କାରଣ ପଚାରିଲେ। କୋଇଲି ତା ଦୁଃଖ କଥା କହିଲା। ଦେବତା ଜଣକ ତାକୁ ଆଶ୍ୱାସନା ଦେଇ କହିଲେ, ତୁମେ ଜମା ଦୁଃଖ କର ନାହିଁ। ମୁଁ ତୁମକୁ ଦୁଇଟି ବର ଦେଉଛି। କାଲିଠାରୁ ତମର ସ୍ୱର କର୍କଶ ନ ହୋଇ ଅନ୍ୟ ସମସ୍ତଙ୍କ ସ୍ୱରଠାରୁ ମଧୁର ହେବ। ବସନ୍ତ ଋତୁସାରା ମଧୁର କଣ୍ଠରେ ଗୀତ ଗାଇବ। ଏ ସ୍ୱର ଶୁଣି ଲୋକମାନେ ତୁମକୁ ବର୍ଷସାରା ମନେ ପକାଇବେ। ଦ୍ୱିତୀୟରେ ତୁମ ଭାଉଜ ତୁମ ପ୍ରତି ଅନ୍ୟାୟ କରିଛି। ତେଣୁ ତୁମେ ତା ଅଜାଣତରେ ତା ବସାରେ ଅଣ୍ଡା ଦେବ। ସେ ଅଣ୍ଡାଗୁଡ଼ିକ ଉଷୁମାଇବ, ଛୁଆ ଫୁଟାଇବ ଓ ଲାଳନ ପାଳନ କରିବ। ଏତିକି କହି ଦେବତା ଦୁଇଜଣ ଅନ୍ତର୍ଦ୍ଧାନ ହୋଇଗଲେ। କୋଇଲିକୁ ସେଦିନ ରାତିରେ ନିଦ ହେଲା ନାହିଁ। ସକାଳ ହେଲା ବେଳକୁ ପ୍ରକୃତରେ ତା କଣ୍ଠସ୍ୱର ବଦଳି ଯାଇଛି। ସେ କୁହୁ କୁହୁ ସ୍ୱରରେ ଗୀତ ଗାଇଲା। ସେ ବାଟ ଦେଇ ଜଣେ ରାଜକୁମାର ଘୋଡ଼ା ଚଢ଼ି ଯାଉଥିଲେ। କୋଇଲିର ସୁମଧୁର ସ୍ୱର ଶୁଣି ତା ଆଡ଼କୁ ମୁଗ୍ଧ ଆଖିରେ ଚାହିଁ ରହିଲେ। ହାତରେ ଧରିଥିଲେ ବଉଳ ପେନ୍ଥାଟି। କହିଲେ, କୋଇଲି, ଆ, ଆମ ଉଦ୍ୟାନକୁ ଯିବା। ସେଠାରେ ଅନେକ ବଉଳ ଓ ଆମ୍ବ ଗଛ ଅଛି। ଅନେକ ମିଠା ଫଳ ଗଛ ଅଛି। ପାଖରେ ଝରଣାଟିଏ ବହିଯାଉଛି। ତୁ ମିଠା ଫଳ ଖାଇ ଝରଣା ପାଣି ପିଇବୁ। ଆମ୍ବ ଗଛରେ ପତ୍ର ଗହଳି ମଧ୍ୟରେ ଥାଇ ଅତି ମଧୁର ସ୍ୱରରେ ଗୀତ ଗାଇବୁ। ଆମ ରାଜ୍ୟରେ କବି, ଲେଖକ, ଭାବୁକମାନେ ତୋର ସ୍ୱର ଶୁଣି ଆନନ୍ଦିତ ହେବେ। ସେମାନେ ତୋତେ ନେଇ ଅନେକ କବିତା ଓ ଗଳ୍ପ ରଚନା କରିବେ। ମୋ ମନ ମଧ୍ୟ ଆନନ୍ଦ ହେବ। ସୁନ୍ଦର ଯୁବକ ଜଣକୁ ଦେଖି, ତା'ର ମିଠା କଥା ଶୁଣି କୋଇଲି ଅତି ଖୁସି ହୋଇଗଲା। ଫୁର୍କିନା ଉଡ଼ିଯାଇ ରାଜକୁମାରଙ୍କ କାନ୍ଧରେ ବସିପଡ଼ିଲା। ସେ ଘୋଡ଼ା ଝପଟାଇ ରାଜ ଉଦ୍ୟାନରେ ପହଞ୍ଚିଲେ। କୋଇଲି ରାଜକୁମାରଙ୍କ କାନ୍ଧରୁ ଉଡ଼ିଯାଇ ଆମ୍ବଗଛ ଗହଳିରେ ଲୁଚିଗଲା। ଏ ପ୍ରକାର ଆନନ୍ଦ ପରିବେଶଟାଏ ପାଇ ମନ ଖୁସିରେ ଗୀତ ବୋଲିଲା। ସେହିଦିନୁ କୋଇଲିର ସ୍ୱର ମଧୁର। ବସନ୍ତ ଋତୁରେ କୋଇଲି କୁହୁ କୁହୁ ତାନ ମନରେ ଆନନ୍ଦ କରିଦିଏ। ପ୍ରକୃତ ପୁରୁଷର ବର ଅନୁସାରେ କୋଇଲି କାଉ ବସାରେ ଅଣ୍ଡା ଦିଏ। ମାଈ କାଉ ତାକୁ ଫୁଟାଏ ଓ ଲାଳନ ପାଳନ କରେ। ଉପଯୁକ୍ତ ସମୟ ହୋଇଗଲେ ମା କୋଇଲି ତା ପିଲାକୁ ତା ପାଖରୁ ନେଇଯାଇଥାଏ।